ଲାଲଗଡ଼ରୁ ଅମିତ ଶାହାଙ୍କର ଦମ୍ଭୋକ୍ତି। ଆସନ୍ତା ଚୈତ୍ର ନବରାତ୍ର ସୁଦ୍ଧା ଦେଶରୁ ଶେଷ ହେବ ନକ୍ସଲ ଆତଙ୍କ। ଲାଲଗଡ଼ରୁ ଲାଲ ବାହିନୀଙ୍କୁ ଆତ୍ମସମର୍ପଣ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅପିଲ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ଟାର୍ଗେଟ। ସେୟାର ବଜାର ଖସୁଛି ଏବଂ ଦେଶର ଅର୍ଥନୀତି ଦୋହଲି ଗଲାଣି, ନିବେଶକଙ୍କର ମୁଣ୍ଡରେ ଚଡ଼କ ପଡ଼ିଲାଣି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହିତ ଅଖିଳେଶ କହିଛନ୍ତି, ବିକାଶର କଥା କହୁଥିବା ବିଜେପି ପାଇଁ ବିଗୁଡ଼ୁଛି ଦେଶର ଆର୍ଥିକ ସ୍ଥିତି। ଚିଟଫଣ୍ଡ ମାମଲାରେ ବଢୁଛି ଫିଲ୍ମ ନିର୍ଦ୍ଦେଶକ ଗୋକୁଲମ ଗୋପାଲନଙ୍କ ଅଡୁଆ। ଇଡିର ଚଢ଼ାଉରେ ଆଜି ଗୋପାଲନଙ୍କର ତାମିଲନାଡୁ ଏବଂ କେରଳ ଠିକଣାରୁ ମିଳିଛି ନଗଦ 1.5 କୋଟି ଟଙ୍କା। ଚର୍ଚ୍ଚିତ ସିନେମା ଏମ୍ପୁରାନର ପ୍ରଯୋଜକ ହେଉଛନ୍ତି ଗୋପାଳନ। 1000 କୋଟି ଅର୍ଥ ହେରଫେର ମାମଲାରେ ଇଡି ମନି ଲଣ୍ଡରିଂ ମାମଲାରେ ତଦନ୍ତ କରୁଛି। ପତ୍ନୀଙ୍କୁ ବିଭତ୍ସ ହତ୍ୟା ପରେ ପୋଲିସ ନିକଟରେ ଅଭିଯୁକ୍ତ ସ୍ୱାମୀର ଆତ୍ମସମର୍ପଣ। ପତ୍ନୀଙ୍କ ଚରିତ୍ର ଉପରେ ସନ୍ଦେହ କରି ପ୍ରଥମେ ଝଗଡ଼ା ଏବଂ ପରେ ହାତୁଡ଼ିରେ ପିଟି ହତ୍ୟା କରିଛି ପିଶାଚ ସ୍ୱାମୀ। ଘଟଣା ନୋଏଡା ସେକ୍ଟର 15ର। ଅଭିଯୁକ୍ତ ସ୍ୱାମୀ ଜଣେ ଇଞ୍ଜିନିୟର, ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ମହାରାଷ୍ଟ୍ର ନାନ୍ଦେଡ଼ରେ ଅଭାବନୀୟ ଘଟଣା। କୂଅକୁ ଖସି ପଡ଼ିଲା ଟ୍ରାକ୍ଟର। ଘଟଣାସ୍ଥଳରେ 7 ଜଣ ମହିଳାଙ୍କର ମୃତ୍ୟୁ। ମହିଳା ଶ୍ରମିକ ଭର୍ତ୍ତି ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ କୂଅକୁ ଖସି ପଡ଼ିଥିଲା। 7 ଜଣ ମହିଳା ଜୀବନ ହାରିଥିବା ବେଳେ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ୱାକଫ ସଂଶୋଧନ ବିଲ୍କୁ ଜେଡିୟୁର ସମର୍ଥନ କରି ଅଡୁଆରେ ପଡ଼ିଛି ଜେଡିୟୁ। ଦଳ ମୁସଲିମ ନେତାଙ୍କ ଘୋର ବିରୋଧ ହେଉଛନ୍ତି ନୀତିଶ କୁମାର। ବିଲ୍କୁ ବିରୋଧ କରି ଏବେ ସୁଦ୍ଧା 7 ଜଣ ମୁସଲିମ ନେତା ଜେଡିୟୁ ଛାଡ଼ିଲେଣି। ୱାକଫ ପାଇଁ ଜେଡିୟୁରେ କନ୍ଦଳ ବଢୁଛି। ୱାକଫ ସଂଶୋଧନ ବିଲ୍ ବିରୋଧରେ କଂଗ୍ରେସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ବିଲ୍କୁ ସମ୍ବିଧାନ ବିରୋଧୀ ଏବଂ ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବା ଅଭିଯୋଗ କରି କୋର୍ଟରେ ପିଟିସନ ଦାଖଲ କରିଛି କଂଗ୍ରେସ। ସେପଟେ ଶିବସେନା ଉଦ୍ଧବ ଗୋଷ୍ଠୀ କହିଛି, ମୁସଲମାନଙ୍କର ସମ୍ପତ୍ତି ଲୁଟି ନିଜ ପୁଞ୍ଜିପତି ବନ୍ଧୁଙ୍କୁ ଦେବା ପାଇଁ ସରକାର ଆଣୁଛନ୍ତି ବିଲ୍। ବିରୋଧୀଙ୍କ ବିରୋଧ ଭିତରେ ଜବାବ ରଖିଛି ବିଜେପି। ଦଳ କହିଛି, ଏହି ବିଲ୍ ମୁସଲିମ ଭାଇ ଭଉଣୀଙ୍କ ପାଇଁ ଲାଭଦାୟକ ହେବ ଏବଂ ବିଶେଷ କରି ମୁସଲିମ ମହିଳାଙ୍କୁ ସୁରକ୍ଷା ଦେବ। ଦେଶକୁ ଭ୍ରମିତ କରୁଛନ୍ତି ବିରୋଧୀ। ରାମନବମୀ ପାଇଁ ପ୍ରସ୍ତୁତି। ଆସନ୍ତାକାଲି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଏନେଇ ବିଭିନ୍ନ ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କୁ ଭୋଗଲାଗି ପାଇଁ ଲଡୁ ସହିତ ଅନ୍ୟାନ୍ୟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଘାଟିରେ ପୁଣି ସକ୍ରିୟ ଆତଙ୍କବାଦୀ। ଉତ୍ତର କାଶ୍ମୀର ପାକିସ୍ତାନ ସେନା ଏବଂ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରୁଛି ଭାରତୀୟ ସେନା। ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କଂଗ୍ରେସ ଉପରେ ହାଇଦ୍ରାବାଦ ଛାତ୍ରଛାତ୍ରୀଙ୍କ ଆକ୍ରୋଶ। ବିଶ୍ୱବିଦ୍ୟାଳୟକୁ ଲାଗିକି ଥିବା ଜଙ୍ଗଲ ଜମିକୁ କାଟି ତେଲେଙ୍ଗାନା ସରକାର IT park ନିର୍ମାଣ କରୁଛନ୍ତି, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀ ପ୍ରଦର୍ଶନ ଏବଂ ଆନ୍ଦୋଳନ କରୁଛନ୍ତି। ଏବେ ହାଇଦ୍ରାବାଦର ସ୍ଥାନେ ସ୍ଥାନେ ବନ୍ୟଜନ୍ତୁର ଚିତ୍ର ସ୍ଥାନ ପାଇଥିବା ପୋଷ୍ଟର ଲଗାଇ ଜଙ୍ଗଲ ନ କାଟିବାକୁ ଅନୁରୋଧ କରାଯାଇଛି। 8 ଦିନରେ ପହଞ୍ଚିଛି ଅନନ୍ତ ଅମ୍ବାନୀଙ୍କର ପଦଯାତ୍ରା। ଜାମନଗରରୁ ଦ୍ୱାରକା 170 କିଲୋମିଟର ଯାଏଁ ଚାଲି ଚାଲି ପହଞ୍ଚିବେ ଅନନ୍ତ। ପଦଯାତ୍ରା ସମୟରେ ହନୁମାନ ଚାଳିଶା ପାଠ ସହିତ ଶ୍ଲୋକ ମନ୍ତ୍ର ଜପ କରୁଛନ୍ତି। ଏଥରକ ଦ୍ୱାରକାରେ ନିଜର 30ତମ ଜନ୍ମଦିନ ପାଳିବେ ଅନନ୍ତ ଅମ୍ବାନୀ। କଟରାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ନବରାତ୍ରରେ ମା ବୈଷ୍ଣୋଦେବୀଙ୍କର ଦର୍ଶନ ପାଇଁ ବିଭିନ୍ନ ରାଜ୍ୟରୁ ଛୁଟି ଆସିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭକ୍ତଙ୍କ ରହଣିଠୁ ନେଇ ସବୁ ପ୍ରକାର ସୁବିଧା ଯୋଗାଇବାକୁ ପ୍ରଶାସନ ପକ୍ଷରୁ ଖାସ୍ ବ୍ୟବସ୍ଥା ହୋଇଛି। ବରିଷ୍ଠ ଅଭିନେତା ମନୋଜ କୁମାରଙ୍କର ଅନ୍ତିମ ସଂସ୍କାର ଆଜି ମୁମ୍ବାଇରେ କରାଯାଇଛି। କଳା ଜଗତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବରିଷ୍ଠ କଳାକାରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ବରିଷ୍ଠ ଅଭିନେତା। ଗତକାଲି 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ମୋଦି। କଲମ୍ବୋ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯିବା ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଉଭୟ ଦେଶ ମଧ୍ୟରେ ପ୍ରଥମ ଥର ପାଇଁ ପ୍ରତିରକ୍ଷା ଚୁକ୍ତି ହୋଇଛି। ଏଥିସହିତ ଅନ୍ୟାନ୍ୟ 6ଟି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ଭାରତ ଏବଂ ଶ୍ରୀଲଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ସମ୍ମାନ ମିତ୍ର ବିଭୂଷଣ ପ୍ରଦାନ କରାଯାଇଛି। ମୋଦି କହିଛନ୍ତି, ଶ୍ରୀଲଙ୍କା ଆମର ପଡ଼ୋଶୀ ଦେଶ ନୁହେଁ, ମିତ୍ର ଦେଶ। ଉଭୟ ଦେଶ ଏକାଠି ଆଗକୁ ବଢ଼ିବାର ଲକ୍ଷ୍ୟ ସହିତ ବିଭିନ୍ନ ବୁଝାମଣା କରିବା ସହିତ ସହଯୋଗ ପାଇଁ ପ୍ରତିଶ୍ରୁତିବଦ୍ଧ।